ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଶନିବାର, ତ କୁନ୍ମୁନ୍ ଆଜି ପଳଉଛି। କୁନ୍ମୁନ୍ ହଷ୍ଟେଲ ପଳଉଛି, ତାର କଲେଜ କ'ଣ ଖୋଲିଗଲାଣି, ତ ସେଇଥିପାଇଁ ସେ ହଷ୍ଟେଲ ପଳଉଛି, ରେଡ଼ି ହେଉଛି। ତାକୁ ମୁଁ ଷ୍ଟେସନରେ ଛାଡ଼ିକି ଆସୁଛି। କୁନ୍ମୁନ୍, ମୋ ସବୁ ମୋ ଫ୍ରେଣ୍ଡସ୍କୁ, ମୋ ଭିଉର୍ ସବୁ କ'ଣ କଥା କହିଦେ ହେଲା। ଆଉ ତ ଆଉ ତାକୁ ଦେଖିପାରିବିନି ତାକୁ। ଆଉ ସେ ପୂଜାକୁ ଆସିବ କୋଉ, ଦେଖାଯାଉ କ'ଣ ହେଉଛି। ଛୁଟି ମିଳିଲା ତ ଆସିବ, ନହେଲେ ନାହିଁ। ଆଉ କ'ଣ କହିବୁ କହିଦେ।
କ'ଣ ଆଉ କହିବି, ଯାଉଛି ଆଉ ଆସିବି ପୁଣି ଦେଖାହବ। ଆଉ ସପୋର୍ଟ କରୁଥାନ୍ତୁ ଏମିତି ଆଉ।
ନା, ଚାଲ ଚାଲ ଚାଲ, ଟ୍ରେନ୍ ପଶିଗଲାଣି। ହଁ, ଜଲ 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 ଜଲ। ଗେଟ୍ ଖୋଲିବି କି?
କିଛି ବସ ସେଠି।
ଛୁଆଟା ପଳେଇବ ଥିଲା, ଏକୁଟିଆ ହେଇଗଲି ମୁଁ। ଆଉ ବହୁତ ବହୁତ ହେଲ୍ପ କରୁଥିଲା, କେତେ କଥା ବୁଝୁଥିଲା, ମୋ କଥା ବୁଝୁଥିଲା। ଆଉ କଣ ଜଲ୍ଦି ପଳେଇ ଆସିବ କୁନ୍ମୁନ୍, ହେଲା କୁନ୍ମୁନ୍।
ୟେସ୍।
ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲେ। ବାଲେଶ୍ୱର ଷ୍ଟେସନରେ କୁନ୍ମୁନ୍ ଯାଉଛି। ମାସ୍କ କାଇଁ? ମାସ୍କ ଲଗା। ଜେଜେ ତ ଦେଖା ପଳେଇ ଆସି ଚାଲିକି ମର୍ଣ୍ଣିଂ ୱାକ୍ କରିକି ଜେଜେ ଦେଖତେ ଦେଖତେ ପଳେଇ ଆସିଛନ୍ତି। ଜେଜେ ଦେଖା ପଳେଇ ଆସିଛନ୍ତି। କୁନ୍ମୁନ୍ ସାଙ୍ଗ ଜଣେ ବି ଅଛି, ଜ୍ୟୋତି ଯାଉଛି ସାଙ୍ଗରେ, ଯାହା ଭଲ ହେଲା, ସାଙ୍ଗ ଦୁଇ ଜଣ ପଳେଇବେ। ମା ଝିଅ ମା ତାକୁ। କୁନ୍ମୁନ୍ ପାଣି ପିଇବୁ? କୁନ୍ମୁନ୍ ପାଣି ପିଇବୁ, ପ୍ରବଳ ପ୍ରବଳ ପାଣି ପିଇବୁ। ଖା ନ ଖା, ପ୍ରବଳ ପାଣି ପିଇବୁ ହେଲା। ଆଉ ଫୋନ୍ କରିବୁ, ଆଉ ବେଶୀ ଟିକେ ଫୋନ୍ ୟୁଜ୍ କରିବୁନି, ପଢ଼ାପଢ଼ି ଧ୍ୟାନ ଦେବୁ, ଆଉ ପଇସା ଦେଖିକି ଖର୍ଚ୍ଚ କରୁଥିବୁ ହେଲା, ବୁଝିଲୁ ତ?
ଆଜ୍ଞା।
ଏଇ ଟ୍ରେନ୍ ଲେଟ୍ ଅଛି, ଟ୍ରେନ୍ ଆଜି।
ନେହା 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 ବେବି।
ଆଜି କୁଲଦୀପ ଆସି, କୁଲଦୀପ ମିସ୍ କରିଦେଲୁ। କୁନ୍ମୁନ୍ ଟ୍ରେନ୍ ଆସିଗଲା।
ଆରାମସେ।
ବାଏ କୁନ୍ମୁନ୍, ବାଏ। ସାନିଟାଇଜର ଟିକେ ମାରିଦେଇ ବସିବୁ ହେଲା।
ଆଉ ସାନିଟାଇଜର ମୁଁ ଆଣିଛି ନା।
ଜ୍ୟୋତି ଜ୍ୟୋତି ଆଉ ଆଣୁଥିଲୁ କ'ଣ ପାଇଁ ପୁରୀ?
ଆଣିଛି ଆଣିଛି।
ହଁ, ବସ, ସାଇଡ୍ ଯାଉଛୁ। ହଁ, ବସ ବସ ବସ, ହଁ, ସାଇଡ୍ ବସ। ହଁ, ବାଏ ଜ୍ୟୋତି, ବାଏ। ଛୁଆଟା ପଳେଇଲା, ଭଲ ଲାଗୁନି। ଜ୍ୟୋତି ମା କହୁଛନ୍ତି ଭଲ ଲୋକ ପାଇଛନ୍ତି ଆପଣ ଗୋଟେ, ମୁଁ କ'ଣ ଲାଗି? ଝିଅ କହୁଛନ୍ତି ମା ଯାଇ ଟୀକା ନେଇଯିବୁ। ଆଉ ଟୀକା ନେଇଯିବୁ, ସେ ବାପା ଜାଣିନାହାନ୍ତି, ମୁଁ କିଛି ବୁଝନ୍ତି ନାହିଁ, କ'ଣ କରିବି କୁହନ୍ତୁ। ଆସି ଘରେ ପହଞ୍ଚିଗଲୁ। ଉପର ଇଚ୍ଛା ହଉନି, ଛୁଆଟା ନଥିବ। ତମେ ଆଉ ମୁଁ ଏବେ ତୁ ମୁଁ ଏମେ ଆଉ ବୋଲେ ମତେ ଭଲ ଖାଇବା ବନଉଥିଲା।
ତ ମୋ ଭାଗ୍ୟ ଖରାପ ପଡ଼ିଗଲା ଆଉ କ'ଣ। ଝିଅ ପଳେଇଗଲା, ତମେ ମୋ ସାଙ୍ଗେ ନାଗିଲ ବର୍ତ୍ତମାନ। ଆଉ କେହି ତ ନାହିଁ, ମୋର ତ କିଛି କରେଇଦବନି ମୋତେ ଆଉ।
ହଉ ଚାଲ, ମୁଁ ଯାଏ ଚାହା ଟିକେ ବନେଇ ପିଇଦିଏ। ଆଜି ବହୁତ କାମ, ଆଜି ଶନିବାର, ଆଜି ବହୁତ କାମ। ଛୁଟି ହେଲେ କ'ଣ ହବ, ଆଜି ଘର ସଫା ଆଜି ହବ। ଆଜି ପୂଜା ଆସିଗଲାଣି, ତ ସେଥିପାଇଁ ମୁଁ ଯାଏ ଜଲ୍ଦି ଜଲ୍ଦି କାମ ସାରିଦିଏ ଆଉ। ବାଏ। ଡାଡି କ'ଣ କହୁଛ କହ?
ଏଇ ହଜାର ହଜାର ସମସ୍ତଙ୍କୁ ଦେଇକି, ତୋର ବି ହଜାର ରଖ।
ଡାଡି, ମୁଁ ବଡ଼ ଘରର ଡାଡି।
ବଡ଼ ତ ବଡ଼ ତ ସମସ୍ତଙ୍କୁ ଦେଇ ଦେଇକି ତାପରେ ବଡ଼ ଯେ ମୁରବୀ ସେ ସମସ୍ତଙ୍କୁ ଦେଇକି ଶେଷରେ ସେ ଖାଏ।
ମାନେ ହଁ, ମୁଁ ତ ସେ କରେ
ନୁହେଁ କି କରୁନା? ଆଉ ତାପରେ ମୁଁ ତ
କି ଶ୍ୱଶୁରଠୁ ସେୟା ଶ୍ୱଶୁର ଯେହେତୁ ଅଛନ୍ତି।
ସମସ୍ତଙ୍କୁ ଗଡ଼ ହଜାର, ସିଲକୁ ହଜାରେ, ତା ଝିଅକୁ ହଜାରେ, ଆଉ କୁନ୍ମୁନକୁ ହଜାରେ, ତୋତେ ହଜାରେ, ତାକୁ ହଜାରେ, ଏଇଠି କେତେ ହଜାର?
ନା, ମୁଁ ଡାଡି ଦେଇ ଦେଇଛନ୍ତି ସକାଳେ।
ମୋତେ ଦେଲେ ଦେବା ପାଇଁ
ମୋନିକାକୁ ଦେଇ ସାରିଲେଣି
ଦେଇସାରିଲଣି।
ସକାଳୁ? ବାବା, ସକାଳୁ କେତେ ଦେଇଦେଲେଣି?
ଯାଇକି ଦେଇ ଆସିନି ନାଇଁ ଆଉ।
ଆଉ ପୁଅମାନଙ୍କ ନାହିଁ?
ପୁଅ ବାବା, ତୁ ମାନେ ଅତି ଗୋଟା କଥା କହୁଛୁ।
ଆଉ ସୀମାର?
ତୁମେ ବି 1000।
ଏ ସୀମା ଖୁସି ନା?
Thank you daddy.
ଆର ବର୍ଷକୁ ତିନିଟା ଦେଇଦେ ଆଉ।
ଦିଟା ଗାନ୍ଧୀ ଜୟନ୍ତୀରେ ଦିଟା ଗାନ୍ଧୀ।
ଗାନ୍ଧୀ ତମେ କାନ୍ଥରେ ଥିଲ, ଭଲରେ ଥିଲ, ଟଙ୍କାକୁ ଆସି ତୁମେ ଭୁଲ କଲ।
ଏଇଟା
ହଉ, ଯାହା ମିଳିଲା ଖୁସିରେ ଡାଡି ଦେଲେ, ଯାହା ହଉ ଦେଇଛନ୍ତି ତ ଏତେ ବଡ଼ କଥା, କାହିଁକିନା 2-3 ମାସ ବନ୍ଦ ହେଇଥିଲା ଆମର, ଏଇଟା ଷ୍ଟାର୍ଟ ପୁଣି ହେଇଛି। ଡାଡି ତୋତେ ଡାକୁଛନ୍ତି।
ଓହୋ, ସେଟା
ଇଏ ଡାଡି ଡାକିଲେ ଯେ ସିଲୁ ଆମକୁ ମିଳିଛି ପୂଜା ଖର୍ଚ୍ଚ, ଆମେ ବାକି ଥିଲ, ତମକୁ ମିଳିବ ଏବେ ପୂଜା ଖର୍ଚ୍ଚ।
ଦେଇ ଆସିନି ତାକୁ ଆଉ।
ଯାହା ଦେଲେ ଖୁସି, ଯାହା ଦେଲେ
ଆଉ ପୂଜା ଖର୍ଚ୍ଚ ନେ।
ତାକୁ 1000, ତା ଝିଅକୁ ଆଉ ସୀମାକୁ, ମତେ ଆଉ ତମ ବଡ଼ ନାତୁଣୀକି।
1000, 1000, 1000, 1000।
ଆଗେ ବଡ଼ ନେଇକି ପଳେଇକି ସେ ଆମକୁ ଦେଲେ। ଆଉ 2 ବର୍ଷ ବନ୍ଦ ଥିଲା, ଏବେ ଷ୍ଟାର୍ଟ ଏବେ ହେଇଛି। ଖୁସି ନା?
ଖୁସି ନା?
ଡାଡି, ଏଇ ଯୋଉ ପିଲାଟା ଖୁସି ତ?
ତାକୁ ସେ ବଡ଼
ଆପଣମାନେ ଖୁସି ତ ବାପୁ? ଚାଲ ଯିବା ଆଜି।
ଆଉ ମାମି ନାନୀକୁ?
ହଁ, ମାମିନକୁ 5 ଦିଆହେଇଛି, ଯେହେତୁ
2-5 ହଜାର।
ତା ଫ୍ୟାମିଲି ଆଉ ନାଇଁ ନାଇଁ, ସକାଳୁ
ଝିଅ ସେ, ଆଉ ଝିଅ ନେବା କଥା।
ଝିଅ, ଜୋଇଁ, ନାତି ସମସ୍ତଙ୍କର।
ଟୁମ୍ ଟୁମ୍ ହେଇଯାଇଛି। ହେଲା ଆଉ କଣ?
ତାହେଲେ ତିନି ବୋଉ ବାହାରି ଯିବା ତିନିଟା ସ୍କୁଟି ନେଇକି, 1000 ମିଳୁଛି, ମାର୍କେଟିଂ କରିବା।
1000 ଟଙ୍କା କିସ ବାପା ଆଜିକାଲି ଯୁଗରେ।
କଟନ ଶାଢ଼ୀଟେ ହବ ଆଉ।
ମୁଁ ଚାଲିଗଲି ଆଗତୁରା, ଯାଇ କିଣି ଆଣେ, ଦୋକାନ ସରି ସରି ଯିବ, ଯାଇ କିଣି ଆଣେ ଆଗତୁରା।
କଟନ ଶାଢ଼ୀ
ହେଲା daddy, thank you very much ଆମର ଏଇ ଗିଫ୍ଟ ପାଇଁ। ତ ଯାହା ମିଳିଲା ଡାଡିଙ୍କ ତରଫ ଖୁସିରେ ଆମେ ନେଲୁ, ନେଇକି ଆଜି ମାର୍କେଟ ଯିବା।
ହଁ, ଖୁସି ଗୋଟେ ଦେଲି ଆଉ ଏଥିରେ ପେଟ ଭରିବ ନା?
ହଁ, ଗୋଟେ ଖୁସି ଗୋଟେ ପୂଜାର ଗୋଟେ, ଆଉ ଯାହା ହଉ।
ଗାଣ୍ଡି ଜିନିଷ ନେଲି ଆଉ ଖୁସି କଣ?
ଆଉ ଗୋଟେ ବସିଛି, ହେଇ ଅଗାଧୁଆ ବସିଛି।
ଆର ବର୍ଷ ଯଦି ବଞ୍ଚିକି ରହିନି ଆଉ
ମୋର ପରେ ସୁଟିଂ କରିବ।
ଆଉ ତାର ଆଉ ଥରେ ସୁଟିଂ ହବ।
ଆର ବର୍ଷ ଯଦି ବଞ୍ଚି ରହିନି 4000।
ମୋର ଆଉ ଥରେ ସୁଟିଂ ଫେସ୍ ବାଇ ଫେସ୍।
ଚାଲିଛି ସଫାସଫି ଚାଲିଛି, ଯେହେତୁ ପୂଜା ଆସିଛି ଆସିଲାଣି। ଆଜି ଶନିବାର, ସୀମା ଛୁଟି ଆଜି, ତ ରାନି ଚାଲ ଝାଡ଼ିଦେବା ଟିକେ ମିଶିକି। ତାର ସବୁ ସୋମବାରରୁ ଶୁକ୍ର କାମ ତାର ନା, ଆଜି ଗୋଟେ ଦିନ ଛୁଟି ପାଇଛି ତ ରାନୀ ଚାଲନ୍ତୁ ସଫା କରିଦେବା ଟିକେ, ପୂଜା ଆସିଲାଣି, ଟାଇମ୍ ପାଇବାନି। ତ ଦି ଯା ସିଏ ଧରିଛି ଝାଡ଼ୁ, ମୁଁ ଧରିଛି ପହଁରା। ଅନା ଏପଟେ ଟିକେ ପଛକୁ ଅନେଇଲୁ ଯେ ଦି ଜଣ ଲାଗି ପଡୁଛୁ। ଆଉ ମୁହଁ କେମିତି ଦେଖାଯାଉ ଦେଖନ୍ତୁ, ପୁରା ଝାଳ ଅବସ୍ଥା ନାହିଁ, ପୁରା ଗୁଡ଼ାଏ ଘର ହେଲାଣି, ବର୍ଷା ହେଇ ଘର ଅବସ୍ଥା ବି ନାହିଁ।
ମୁହଁଟା କେମିତି ଦେଖାଯାଉଛି।
ତ ଚାଲିଛି ଆଉ କାମ। ଆଉ ଥରେ ଗାଧେଇଥିଲୁ, ପୁଣି ଆଉ ଥରେ ଗାଧେଇବୁ, ନକଲେ ତ ନହବ। ଆଉ
ଗୋଟେ ହେଲାଣି।
କି ଗୋଟେ 12:30, ହଁ 12:30 ହେଲାଣି।
ଦିନ ଗୋଟେ ହେଲା।
ପୁଣି ଆଉ ରୋଷେଇବାସ ହେଇନି, ରୋଷେଇବାସ ହବ। ଯାଉ ଜଲ୍ଦି ସାରିଦେଇ ରୋଷେଇ କରିକି ଯାଉଛୁ। ଆଉ 2 ଜଣ ଲାଗି ପଡ଼ିବୁ, 2 ଜଣ ଲାଗି ପଡ଼ିବୁ। ଆଉ
ପଡୁଛି। ହଁ,
ଯାହା ହଉ ଭଲ ହେଲା, କାହିଁକିନା ବର୍ଷା ପଡ଼ିଲା ବେଳକୁ ଏଇ ଯେଉଁ ଆମର ଅଛି ଇନଭର୍ଟର, ଆଉ ସେ ଷ୍ଟାବିଲାଇଜର ପୁରା ଓଦା ହେଇଯାଉଥିଲା, ଆଉ ଅସନା ବି ଏଠି ହେଉଥିଲା, ଆଉ ବ୍ୟାଟେରୀ ରଖି ହେଉନଥିଲା। ଯାହା ହଉ ଭାଇକୁ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଯେ ହେଉଛି ଆସିକି ଏତେ
କାଲି ସୋମବାର ଦିନ ଆମେ ପଳେଇଥାନ୍ତେ, କାଲି ନହେଲେ ପରଦିନଠୁ ଆମେ ପଳେଇଥାନ୍ତେ ମଲ୍ଲିସାହି ହଳଦୀପଦା ଭିତରକୁ ଯେଉଁ
ମାନେ କାଲି ସେ ଫୋନ୍ କଲେ, ଆଜି ଏଇ ଯାହା ହଉ।
ତାଙ୍କ ଘର ହଉଛି ସାହୁପଡା।
ଆଚ୍ଛା।
ହେଲା।
ସେ ଯେଉଁ ହରପ୍ରିୟା ଜେନା।
ସକାଳେ ଡାଡି ଥିଲେ ପଇସା ସକାଳୁ ଆମକୁ ଡାଡି, ତ ଆମେ ଚାଲିଲୁ ଏବେ ଆଣିବା ପାଇଁ। କ'ଣ
ଶାଢ଼ୀ।
ସିଲୁର କ'ଣ କାମ ଅଛି, ସେ ଯାଇପାରିଲେ ମନା ଯିବନି, ତ ସୀମା ମୁଁ ଯାଉଛୁ ଆଣିବା ପାଇଁ ଶାଢ଼ୀ। କି ଶାଢ଼ୀ ଆଣୁଛୁ ଦେଖିବା ଚାଲନ୍ତୁ, କେଉଁଠୁ ଆଣୁଛୁ, କି ଶାଢ଼ୀ ଆଣୁଛୁ। ଆସିକି ପହଞ୍ଚିଗଲେ ଆମେ ଆଦ୍ୟାଶକ୍ତି ବସ୍ତ୍ରାଳୟ। ଏଇଠୁ ଦେଖିବା କ'ଣ ଅଛି, ଭଲ ଲାଗେ ନେବା, ନହେଲେ ଦେଖିବା ନା କ'ଣ।
ହଁ।
ଏଇଟା ହୋଲସେଲ୍ ଦୋକାନ, ହୋଲସେଲ୍ ଶାଢ଼ୀ ମିଳେ ଏଠି, ଭଲ ଭଲ ଶାଢ଼ୀ ଅଛି, ଦେଖିବା। ଭଲ ଭଲ କଲେକ୍ସନ୍ ଅଛି ଏଠୁ, ଶାଢ଼ୀ, ଲୁଙ୍ଗି, ଧୋତି, ଗେଞ୍ଜି, ବେଡ଼ସିଟ୍ ମିଳୁଛି ନା?
ମିଳିବ। ଆଉ ଟିକେ ମ୍ୟାଡ଼ାମ ପଛକୁ ନିଅନ୍ତୁ, ପୁରା ପଛକୁ ନିଅନ୍ତୁ।
ହଁ,
ହଁ, କାମ ଅଛି କି?
କାମ ନା। ଏ କରିସ୍ମା ଶାଢ଼ୀ, ନୂଆ ନୂଆ କରିସ୍ମା ଶାଢ଼ୀ ଆସିଛି, ଖୋଲା ହେଲା କରିସ୍ମା ବଣ୍ଡଲ। ଭଲ ଲାଗୁନି ପ୍ରିଣ୍ଟରେ, ଭଲ ଲାଗୁନି ପ୍ରିଣ୍ଟ ଗୁଡ଼ାକ। ଶାଢ଼ୀ ଏଠି ଚଏସ୍ ହେଲା ନାହିଁ ସୀମାର ମୋର, କିଛି ଭଲ ନାହିଁ ଅବଶ୍ୟ, ଭଲ ଲାଗିଲାନି। ଆମେ ବେଶୀ ହାଇ ଫାଇ ନେଉଥିଲୁ, କଟନ୍ ନେଉଥିଲୁ, କଟନ୍ ଚଏସ୍ ହେଲାନି। ଆଉ ଦେଖିବା, ତାପରେ ଯିବା କେଉଁଠି ଅଛି ଦେଖିବା। ଆଉ ମାର୍କେଟ ଆସିବ, ନ ଖାଇଲେ ଭଲ ଲାଗିବ କି? ଏଠି ଖାଇଦେବା ଆଳୁ କଷା, ପଦିଆ ଆଣ୍ଡ ସନ୍ସ, ମୋତିଗଞ୍ଜ ଫେମସ୍। ଏଠି ଭଲ ଲାଗେ ଆଳୁ କଷାଟା, ଟିକେ ଖାଇକି ଯିବା। ଆଉ ପଦିଆ ଆଣ୍ଡ ସନ୍ସ ଆଳୁ କଷା, ଘୁଗୁନି, ଦହିବରା, ଟେଷ୍ଟି ଆଳୁ କଷା। ସେ ଗୋଟେ ଇଏ ଦିଅନ୍ତୁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ। ହଁ ସୀମା, ୱାଉ ନା ୱାଉ ନୁହେଁ? ହଁ ଚଳିବ।
ଗୋଟେ କଣ ଖଟା ଲେମ୍ବୁ।
ରୂପମ ଶାଢ଼ୀ ହାଉସ୍। ଏଇଟା ଟିକେ ଭଲ ଲାଗୁଛି ଟିକେ, ଏଇଟା ଟିକେ, ଏଇଟା ଭଲ ଲାଗୁନି ଟିକେ, ଏଇଟା ଟିକେ ଭଲ ଲାଗୁଛି, ଏଇଟା ବି ଟିକେ ଭଲ ଲାଗୁଛି।
ହୁଁ ହୁଁ ହୁଁ। କଣ କଲର୍ ଅଛି ଦେଖ, ଟିକେ ଦେଖିଲେ ଲେଖ।
ପେନସିଲ୍ ଲାଇଟ୍ ହଁ, ଏଠି ଉପରେ ଅଛି ମଠା କଲର୍ର।
ମଶା।
ହଁ, ସେଇଟା ନେ, ଦେଖୁଥିଲୁ ନା, ସେଇଟା
ଏଇଟା।
ଏଇଟା
ନେ, ନହେଲେ ସେଇଟା ନେ।
ଏଇ ହାତୀ ଡିଜାଇନ ପୁରା ଡିଫରେଣ୍ଟ ଲାଗିବ।
ଏଇଠି
ହଁ, ଏଇଟା ରଖନ୍ତୁ ଟ୍ରେ। ଆଉ
ହଁ।
ଗୋଟେ ବ୍ଲୁର ଦେଖୁନଥିଲେ, ରୟାଲ ବ୍ଲୁ ଏଇଟା ନେଇଯାନ୍ତୁ। ୟେଲୋକୁ ଛାଡ଼ି ଦିଅନ୍ତୁ, ନହେଲେ ୟେଲୋ ଯଦି ନ ହେଉଛି ବି ଛାଡ଼ି ଦିଅନ୍ତୁ। ନା ନା,
ସୀମା ଶାଢ଼ୀଟା, ସୀମା ଶାଢ଼ୀ ଏଇଠି ନେଇଗଲେ ରୂପମରୁ, ତା ଚଏସ୍ ହେଲା, ମୋର ଚଏସ୍ ହେଲାନି। ଦେଖିବା ଆଉ କେଉଁଠି। ମୋତିଗଞ୍ଜ ଆସିବେ, ଆସିଲେ ନୀଲକମଲରୁ ଚାଟ୍ ଖାଇବେ। ଏଠି ଚାଟ୍ ନ ଖାଇଲେ ଭଲ ଲାଗିବନି। ନୀଲକମଲ ଚାଟ୍ ଫେମସ୍ ଚାଟ୍ ବାଲେଶ୍ୱର, ନୀଲକମଲ ଚାଟ୍।
କୋଉଠି
ଚିଣ୍ଟୁ ଦେଖୁଥିବ ତମ ଦୋକାନ, ତମେ ଯୋଉଠି ଖାଅ, ଆମେ ସେଠି ଖାଉଛୁ ନୀଲକମଲ ଚାଟ୍।
ଆସୁନ ଚାଟ୍ ଖାଇବା ପାଇଁ।
ଯଦି ଖାଇବ ଚାଲି ଆସ।
ଖାଇବା ସିନେମା।
ଆସିଗଲା ଗରମ ଗରମ ଚାଟ୍, ଖାଇ ଦେଖିଲୁ, ଲାଗୁ ଦେଖିଲୁ ଟିକେ ଭଲ ଲାଗୁଛି।
ମସ୍ତ ମସ୍ତ।
ତାଙ୍କ ପ୍ଲେଟ୍
ଆଜ୍ଞା।
ଶ୍ରୀ ଗୋପାଳ ଟେକ୍ସଟାଇଲ୍, ଭଲ ଶାଢ଼ୀ।
ଏଇଟା ୟେଲୋ ଜାଗାରେ ଗ୍ରୀନ୍ ଅଛି।
ଏଠି ବହୁତ ସାରା ୟେଲୋ ଅଛି।
ଏଇଟା ଦେଖିଲେ, ଏଇଥିରେ ଏଇଟା ନେବେ।
ୟେଲୋ ୟେଲୋ ଏ ବି ବଢ଼ିଆ ଲାଗିବ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ୟେଲୋ ଉପରେ ଏମ୍ବ୍ରଏଡରୀ କାମ, ପୁରା ଦେହ ସାରା ଏମ୍ବ୍ରଏଡରୀ କାମ।
ନା ନା, ଏବେ ଏମ୍ବ୍ରଏଡରୀ ନେବେନି ମୁଁ। ଏ ଦେଖିନି ସୀମା,
ହୁଁ, ଏଇଟା ଖାଲି ଏଇଟା।
ଖାଲି ୟେଲୋ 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 ପୋଜିସନ୍ ହେଲା,
ମନ ହେଇଛି ଗୋଟେ ୟେଲୋ ପିନ୍ଧିମି ଆଉ।
ୟେଲୋ ପୋଜିସନ୍।
ଆଉ ନହେଲେ ଦେଖ, ଯଦି କଟ ଏଇ ପୁରା ନର୍ମାଲ ନେବା, ତାହେଲେ ଆଉ କ'ଣ ଭଲ ପ୍ରିଣ୍ଟ ଅଛି ଶାଢ଼ୀରେ?
ସୀମା, ତୁ ଏଇଟା ନେଇ ଚାଲ, ଏଇଟା ନେଇ ଚାଲ, ଆଉ ଦରକାର ନାହିଁ।
ହଁ, ଏଇଟା ବି ଭଲ ଲାଗିବ। ଆଉ ଏଠି ବି ଗୋଟେ ୟେଲୋ ଅଛି, ବ୍ଲାକ୍ ୟେଲୋ ୟେଲୋ।
ହଁ, ସେଇଟା ଦେଖିଲେ,
ଏଇଟା ୟେଲୋ ଦେଖ, ଏଇଟା
ଦେଖିଆ ଦେଖିଆ ଦେଖିଆ।
ପାଟ ଷ୍ଟାଇଲ୍, ଏଇଟା ହେଉଛି
କପଡ଼ା ବି ବହୁତ ସଫ୍ଟ ରହିବ।
ଦେଖିଆ ଦେଖିଆ, ଗୋଟେ ୟୁନିକ୍ ଡିଜାଇନ୍ ଅଛି।
ପାଟ ଷ୍ଟାଇଲ୍।
ହଁ, ଏଇଟା କ'ଣ? ଆଚ୍ଛା।
ଏଇଟା ଆଞ୍ଚଲ, ଏଇଟା
ଆଚ୍ଛା।
ଧଡ଼ି ଫଡ଼ି ନାହିଁ ତାର, ଧଡ଼ି ଫଡ଼ି ନାହିଁ ତାର।
ଆଞ୍ଚଲ ବଡିଟା ଏଇଟା ବଡି, ଏଇଟା ତ
ନା ନା ନା, ଏ କେତେ ଆସୁଛି? ଏଇଟା ଭଲ ଲାଗୁଛି।
ଏଇଟା ପରିଷ୍କାର ଗ୍ରୀନ୍।
କେତେ ଟଙ୍କା ଏଇଟା?
845 ଡିସକାଉଣ୍ଟ କରିକି 700 ଆସିବ।
845, 700।
740 ହଉଛି, ଆପଣ 700 ଟଙ୍କା ଆସିବ।
ଦେଖିଆ ଆଉ
ତା ଭିତରେ
ଏଇଟା ଭଲ ଲାଗୁଛି।
ଗ୍ରୀନ୍
ଏଇଟା ନିଅନ୍ତୁ, ଯଦି ନେବେ ଏଇଟା ନିଅନ୍ତୁ।
ରଙ୍ଗ ଯାଉନା।
ଏଇ କୋଉଟା ଭଲ ଦେଖିନି।
ବାଟିକ ପ୍ରିଣ୍ଟ।
ଏଇଟା ଭଲ ଲାଗୁଛି ନା?
ମତେ ତ ଏଇଟା ଭଲ ଲାଗୁଛି, କିନ୍ତୁ ନୂଆ ଷ୍ଟାଇଲ୍ ଗୋଟେ ହେଇଛି।
ଏଇଟା ବଢ଼ିଆ ଲାଗୁଛି, ତାର ଟିକେ ଖାଲି
ଗୋଲ୍ଡେନ ବର୍ଡର, ୟେଲୋର ଗୋଲ୍ଡେନ ବର୍ଡର ତ ବଢ଼ିଆ, ଧଳାର ଗୋଲ୍ଡେନ।
ଏଇଟା ଭଲ କଟନ ରହିବ ନା?
ହୁଁ।
ପରିଷ୍କାର ଯେ ରଙ୍ଗ ଛାଡ଼ିବନି ଟୋଟାଲ।
କରିସ୍ମା ନା?
ହଁ।
ଇଏ ହେଉଛି ଆମର ଜୁଲି ମ୍ୟାଡ଼ାମ୍, ମାନେ ମୁଁ ଯେଉଁ ସ୍କୁଲ ଥିଲି ଯେତେବେଳେ ସେତେ ତାଙ୍କ ଚିହ୍ନା। ତ ଇଏ ଜୁଲି ଭଲ ଭଲ ଝିଅଟେ,
ଆଉ ତାହେଲେ ଭଲ ଭଲ ଝିଅଟେ ଦେଖ।
ଭଲ ଝିଅ ନା?
କିନ୍ତୁ ବହୁତ ସ୍ଲିମ୍ ହେଇଯାଇଛି, ବହୁତ ଦିନ ଦେଖିଲି ତ ବହୁତ ସ୍ଲିମ୍ ହେଇଯାଇଛି।
ମୋଟା ହେଇଗଲେ ଭଲ ଲାଗନ୍ତା କି?
ଆଉ ମୋଟା ହେଲେ ଭଲ ହେଇଥାନ୍ତା, ଟିକେ ମୋଟା ହେଲେ ଭଲ ଲାଗୁଥିଲୁ ଟିକେ।
ତାହେଲେ ମୋଟା ହବା ଆଉ।
ତ ଯଦି ଶାଢ଼ୀ କିଣା ଅଛି ପଳେଇ ଆସିବେ ଶ୍ରୀ ଗୋପାଳ ଶାଢ଼ୀ ହାଉସ୍ ନା କ'ଣ କହିଦେ, କ'ଣ ଦୋକାନ ନା କହ।
ମାଲୋ, ଏଇ ବ୍ଲାଉଜ ଗୁଡାକରେ ନାହିଁ କିଛି ଆଉ।
ଶ୍ରୀ ଗୋପାଳ ଟେକ୍ସଟାଇଲ ବା।
ମ୍ୟାଡ଼ାମ୍ ଦେଖି ରେଟ୍ ପକେଇବେ ଟିକେ।
ହଁ, ମୁଁ ତ ଆପଣଙ୍କୁ ସବୁବେଳେ ଦେଖିକି ରେଟ୍ ପକେଇ ଆଉ।
ବାସ୍ ଦେଖିକି ପକେଇ ରେଟ୍ ଆଉ।
ହଁ, ଏ ଗୋଟେ ଶାଢ଼ୀ, ଗୋଟିଏ ଶାଢ଼ୀ।
ହଁ, ବ୍ଲାଉଜ୍ ଭଲ ରଖିଛନ୍ତି ଆପଣ, ଚଏସ୍ ହେଲାନି। ଆଉ ସାର୍ ଆସୁନାହାନ୍ତି କି? ଆଉ ଦେହ ଭଲ ନାହିଁ ନା କ'ଣ?
ଦେହ ଭଲ ନଥିଲା। ହଁ, ଶାନ୍ତିପୁରୀ ସ୍ଲବ୍। ଏଇ ବ୍ଲାଉଜ ପିସ୍ ଅଛି ଏଇଥିରେ।
ନ୍ୟୁ ମାର୍କେଟ କମ୍ପ୍ଲେକ୍ସର ଛାୟା ଷ୍ଟୋରରୁ ନେବେ ବ୍ଲାଉଜ୍ ଆଉ ସାୟା, ଭଲ ଭଲ ଜିନିଷ ମିଳେ ଏଠି। ବହୁତ ପୁରୁଣା ଦୋକାନ ନ୍ୟୁ ମାର୍କେଟ ଛାୟା ଷ୍ଟୋର। ବହୁତ ଭଲ ଭଲ ବ୍ଲାଉଜ୍ ଅଛି, ଭଲ ଭଲ ସାୟା ଅଛି, ଭଲ ଶସ୍ତାରେ ବି ଦିଅନ୍ତି। ସବୁ ସରିଲା ପରେ ଭାଉଜ ହାତରୁ ଥଣ୍ଡା ନ ପିଇଲେ ଭାଉଜ ହାତରୁ ଭଲ ଲାଗିବ କି?
ହୁଁ। ହଁ, ଭାଉଜ ଯାକ ରୂପ ହେଇଛି, ମୁଣ୍ଡ କୁଣ୍ଡେଇନି, କିଛି କରିନି, ଝାଳ ମାଳ ହେଇକି ଯାହା ହଉଛି।
ସବୁ ସରିଲା ପରେ ଏଇଟା ନହେଲେ ଭଲ ଲାଗିବନି। ଚାଟ୍ ଖିଆ ହେଇଛି, ଆଳୁ କଷା ଖିଆ ହେଇଛି, ତ ଏଇଟା ନ ପିଇଲେ ଭଲ ଲାଗିବ କି? ଭଲ ଲାଗିବନି ନା।
ନା, ଭଲ ଲାଗିବନି।
ନାଇଁ, ଇଏ ମୋ ଯା, ସାନ ଯା, ଇଏ ମୋର ସାନ ଯା, ସବୁ ସାନ ଆସିଛନ୍ତି।
ହଁ, ସଭା ସାନ ଆସିଛନ୍ତି।
ସୀମା, ହେଲମେଟ୍ ଧର, ଗଳି ପଡ଼ିବ।
ଥଣ୍ଡାଟା ହଉଛନ୍ତି ନା, ଖସି ପଡ଼ିବନି ନା। ସିଏ ତାଙ୍କର ଏକାଥରେ ପିଇଦେ, ପିଇ ଦିଅନ୍ତି, କଣ୍ଟିଆର କେମିତି ହୁଏ।
ନେ, ମୁଁ ପିଇବିନି ଆଉ, ପିଇଦେ, ମୁଁ ପିଇବିନି, ପିଇଦେ ଆଉ। ସରିଲା ଏବେ କିଣାକିଣି, ଫାଇନାଲି ଘରକୁ ଆମେ ପଳେଇ ଆସିଲୁ, ଘରେ ପହଞ୍ଚିଗଲୁ।
ଭେରି ଗୁଡ୍। ଏତେ ଡେରି କାହିଁ କଲ? ଏଇଠୁ ଆଣିଥିବ କି ପୁଷ୍ଟି ଦୋକାନରୁ ଆଣିଥିବ ନା କଣ?
କୋଉଠୁ?
ପୁଷ୍ଟି ଦୋକାନରୁ।
ପୃଷ୍ଠି ଦୋକାନ ନା ନଥିଲା, ଭଲ ଶାଢ଼ୀ ନଥିଲା, ନଥିଲା ତାର।
ଇସ୍, ଏଇଟା କଣ ହେଇଯାଇଛି ଯଦି?
କିଏ ଜାଣିତା କିସ କଲା କିଏ, ମୁଁ କହିପାରିବିନି।
ଏଇ ଜଗାରେ ପାନ ହେଲା ନା, ପାନ ଚୂନ ଫୁସ ପାଣି ଢାଳି ଦେଇଛି।
ଏଇଟା ନାନୀଙ୍କର। ଆଉ ଏଇଟା ମୋର।
ଏଇଟା ତ ବେଶୀ ଦାମ ହେଇନଥିବ।
କେତେ ହେଇଥିବ ରେଡ଼ି ଅନୁମାନ? ଗୋଟେ ଶାଢ଼ୀ ଗୋଟା କେତେ ହେଇଥିବ?
ଏଇଟା ନା
ହଁ,
100 ଟଙ୍କା।
ରହିତେ ସେ କୁହନ୍ତୁ।
800 1000 ଭିତରେ ହେଇଥିବ ଏଇଟା।
ଆଉ ତମେ କେତେ ଦେଇଥିଲ ତମେ? ଆଉ ତମେ ଦେଇଥିଲ କେତେ କି?
ହେଁ,
ଆଉ
ହଁ, 1000।
କେତେ ଦେଇଥିଲ ତମେ? ଆଉ କେତେ ଟଙ୍କା ଶାଢ଼ୀ ନିଅନ୍ତା କି ଆଉ? ନାଇଁ, ଠିକ୍ କେମିତି କହିଲ? କେତେ ଠିକ୍ ରେଟ୍ କେମିତି କହିଲ ଏଇଟା?
ଏଇଟା କେତେ ନେଇଛି?
800 ଟଙ୍କା ନେଇଛି ନେଇଛି।
କେତେ ଜଣା ପଡୁଛି।
ଏଇଟା।
ଆଉ ଦେଖିଲେ ମୁଁ କହିବି ନା। ଏଇଟା ବି ସେଇ ସେମ୍, ସେଇ 800। ପରିସୀମା ଶାଢ଼ୀ ଆଉ କେତେ 700 800 ଟଙ୍କା ନେଇଥିବ ଆଉ।
ହୁଁ, ଠିକ।
ଠିକ୍, ପୁରା ଠିକ୍।
କେତେ?
ସେଇଆ।
700, 450, 650, 700।
700।
ଏଇଟା ସେଇ 700 ପ୍ଲସ୍, ଏଇଟା ସେଇ 700, ଏଇ ସବୁ ସେମ୍।
ଦୁଇଟା ଯାକ 700। ଆଉ ପଇସା ମୋତେ ଫେରେଇ ଦିଅ ମୋର।
କାଇଁ ବ୍ଲାଉଜ ଦେଖା।
ବ୍ଲାଉଜ ତ 100 100 ଟଙ୍କା ନେବ ଆଉ ଏଇଟା।
ଏଇଟା
ହଁ, କେତେ ହେଲା କି ଆଉ? 800 କି 900 ହେଇଗଲା। ଆଉ ଚାଟ୍ ଖାଇଲେ ଦି ଯା ଆମେ ଆଉ ବାସ୍ ସଇଲା।
ଓହୋ, ସାର୍ଟ ବି ଦେଇଦେବ ପଇସା ମୋତେ।
ଚାଟ୍ ଖାଇଲୁ, ଆଳୁ କଷା ଖାଇଲୁ, ଆଉ ରସଗୋଲା।
ହଁ, ତମେ ହେଁ, ଥଣ୍ଡା।
ଥଣ୍ଡା ପିଇଲେ, ଥଣ୍ଡା ଗୋଟେ ପିଇଲେ।
ଥଣ୍ଡା।
ତମେ ତ ବଜାର ପୂଜା ବଜାର ମାହାଲ ତମରି ଆଉ ଭଲ ହେଇଛି, ବ୍ଲାଉଜ ଭଲ ହେଇଛି।
ଏଇଟା ୟାର, ଏଇଟା ୟାର।
ଏଇଟା ୟାର ନା।
ହୁଁ, ଏଇଟା ୟାର।
ତ ସରିଲା ଆମ ସପିଂ ସରିଲା, ପୂଜା ମାର୍କେଟିଂ ସରିଲା, ଶାଢ଼ୀ ଫାଢ଼ୀ କିଣିଦେଲୁ, ବୁଲାବୁଲି ସରିଗଲା, ଚାଟ୍ ଖାଇଲୁ, ଆଳୁ କଷା ଖାଇଲୁ, ଥଣ୍ଡା ପିଇଲୁ, ତ ସବୁ ସରିଲା ଆମର।
ସେଇ କଥା କାହିଁ, ଚାଟ୍ ଫାଟ୍ ଖାଇବା ପାଇଁ।
ଏବେ ରାତି ପାଇଁ ପ୍ରିପେୟାର କରିବୁ, ତ ଯାଉଛୁ। ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ ନେଇକି ଆସିବି। ତ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ ନିହାତି ଦେବେ। ଆଉ ଏତିକି ରହିଲି, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।